ହ୍ୟାଲୋ, ହାଏ, ନମସ୍ତେ।
ନମସ୍କାର।
ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହଉଛି ସ୍ପେଶାଲ, ମାନେ ଫାଷ୍ଟ ଗୁରୁବାର ଅଛି ଆଜି। ତ ସେଥିପାଇଁ ଆମର ଆଜି ପୁରା ବିନା ପିଆଜ ରସୁଣର ସବୁ ଆଇଟମ ଗୁଡା ହେଇଛି। ଆମ ବୋଉ କହିବା କଣ ହେଇଛି ଆଉ।
ଆଜି ହେଇଛି ଅରୁଆ ଭାତ ଡାଲମା, ଇଏ ହେଲା ସାଧା ତରକାରୀ, ଇଏ ଶାଗ ଭଜା, ଇଏ ଶାଗ ଖରଡ଼ା। ଆଜି ତ କ୍ଷୀରି ହେଇଛି। ଆଜି ତରଣରେ ଆଜି ଶରଣ ପଶିବା ମହାପ୍ରଭୁ ବୋଲିକି ଆଜି ହଉଛି ମହାଲକ୍ଷ୍ମୀଙ୍କର। ଆଜି ଭଗବାନ ତମମାନଙ୍କୁ ମଙ୍ଗଳ କରନ୍ତୁ, ଏମିତି ଭିଡିଓ ଦେଖୁଥାନ୍ତୁ। ଆମର ଆଜି ଭଲ ଖାଦ୍ୟଟା ହେଇଛି।
ଆଉ ମାମାଙ୍କ ପରିଚୟଟା ଦେଇଦିଅ।
ଇଏ ହଉଛି ମୋ ଉପରେ ବଡ ନାନୀ, ତା ଉପରେ ଆଉ ଗୋଟେ ବଡ ନାନୀ ଅଛି। ଇଏ ବୌଦ୍ଧରୁ ଆଇଛି, ବୌଦ୍ଧ ଆନିଗଡ଼। ମୁଁ କହିଲି ଆଜି ଗୋଟେ ଭିଡିଓଟା କରିଦେବ। ସାନ ଭଣ୍ଡା ଯାହା କରିଥିଲା ଆପଣ ଦେଖିଛନ୍ତି। ଇଏ ହେଲା ମୋ ଉପର ମଝିଆ ନାନୀ।
ତ ଆଜି ଆମର କିଛି ବି ପନିଶମେଣ୍ଟ ନାହିଁ, ଖାଲି ଖାଇବୁ। ଆଉ ଆପଣମାନେ ଯେତିକି ଆମକୁ ସବୁ ଭଲ ପାଇବା ଦେଇଛନ୍ତି କମେଣ୍ଟ ମାଧ୍ୟମରେ, ଆଜି କମେଣ୍ଟ ପଢା ହବ। ଗୁରୁବାର ଅଛି ତ ଯେହେତୁ ମାନେ ଓଡିଆ ଘର ଗୋଟେ ମାନେ ଏତେ ବଡ ପୂଜା, ତ ସେଥିପାଇଁ ଆଜି ଆମେ ଚ୍ୟାଲେଞ୍ଜ ରଖିନୁ। ଏଇଟା ଗୋଟେ ସ୍ନେହ ପ୍ରେମରେ ଗୋଟେ ଖାଇବାଟେ ଆଜି ହବ। ତ ତାପରେ ଆପଣମାନଙ୍କ କମେଣ୍ଟ ଆମେ ପଢିବୁ। ଯୋଉମାନେ ଆଗ ଭିଡିଓରେ ମାନେ ନିଜ ନାଁ ପାଇନାହାନ୍ତି, ସେମାନେ କମେଣ୍ଟରେ କହିଛନ୍ତି ଦିଦି ମୋ ନାଁ ନେଇନୁ, ତ ଆଜି ସେମାନଙ୍କର ଆଜି ଆମେ କମେଣ୍ଟ ପଢିବୁ। ଆଗ ଖାଇଦେବା, ତାପରେ ଯାଇକି କମେଣ୍ଟ ପଢିବା।
ଏଇ କମେଣ୍ଟ ପଢୁ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସେ ପାଇବା ଆଜି।
ଚାଲ। ସବୁଦିନ କଣ କମେଣ୍ଟ ରଖିଲେ ମାନେ ପନିଶମେଣ୍ଟ ରଖିଲେ ଭଲ ଲାଗୁଛି କି? କେତେବେଳେ କେମିତି ଟିକେ ମଜାରେ ଖାଇବା କଥା ନା। ଆଉ ଆଜି ଗୋଟେ ଏମିତି ଦିନ ଖାଲି ସିଝେଇ ଥୋଇଦେଲେ ସେ ଟେଷ୍ଟ ଲାଗିବ।
ଭଲ ଲାଗୁଥିବ ଟେଷ୍ଟଟା।
ଭାବୁଛି
ଆଜି ମା ମହାଲକ୍ଷ୍ମୀଙ୍କର ପୁରା ପ୍ରସାଦ।
ଆଜି ମହାଲକ୍ଷ୍ମୀଙ୍କର ଆଜି ଅନ୍ନପୂର୍ଣ୍ଣା ପାଇବେ।
ମାମା ଆଜି ବହୁତ ଦିନ ପରେ ଆସୁଛନ୍ତି ନୁହଁ?
ତୁମର ଭିଡିଓ ଦେଖି ମତେ ବହୁତ ଖୁସି ଲାଗିଲା, ମୁଁ ସେଥିପାଇଁ ମଝିରେ ବସି ପଇଲି ଆଉ।
ହଉ, ତୁ ତ ଗୋଟେ ପରିଚୟ ପାଇଛୁ ମୋର ଗୋଟେ ଭଉଣୀ ବୋଲିକି ନା। ମୋ ସାନ ଭଉଣୀ ଦିଥର ଭିଡିଓ ଆଇଲାଣି, ତାକୁ ବହୁତ ଆମ ପିଲାମାନେ ଭଲ ପାଇଲେ। ମାଉସୀର ଭଲ ଗୀତ, ଦିଥର ଗୀତ ଗାଇଲାଣି।
ତମେ କେତେ ଭଉଣୀ କହିଦିଅ, ସମସ୍ତେ ପଚାରୁଛନ୍ତି।
ଆମେ ତ ଛଅ ଭଉଣୀ ତିନି ଭାଇ, ଆଉ ମୋ ମା ହଉଛି ଡଜନେ। ଆଉ କଣ କରିବା? ଆଉ ଗୋଟେ ଆସିବ ବଡ ନାନୀ। ଇଏ ହଉଛି ସବୁ ଆଙ୍କର ହଉଛନ୍ତି ଦଳ ସଂକୀର୍ତ୍ତନିଆ ଦଳ। ଇଏ ହେଲେ ଗୋଟେ ଗାୟକ। ଇଏ ଆଜି ଗୋଟେ ଆପଣଙ୍କୁ ଗୋଟେ ଭଜନ ଗାଇକି ଶୁଣେଇଦବ, ଛୋଟିଆ ଭଜନ ଟିକେ ଗାଇଦବ। ତ ସାନ ଭଉଣୀ ଦିଟା ଭଜନ ଗାଇକି ଶୁଣି ସାରିଲାଣି। ବଡ ନାନୀ ଆସିଲେ ସେ ଗୋଟେ ଭଜନ ଗାଇବ।
ଆମ ବୋଉ ଗୀତ ହେରିକା ଆସେନି ମ। କାଇଁ ଆସୁଛନ୍ତି?
ସେ ଟିକେ କମେଡିଆନଟା, ସେ ନ ଜାଣିଲେ କଣ ହେଲା, ତାର ଅଛି ଭଲ ଆଇଟମ ଅଛି।
ଆମ ବୋଉ ଆଜି ଖାଲି ଖାଉଛନ୍ତି, କହୁନାହାନ୍ତି କୋଉଟା ଭଲ ହେଇଛି କି କଣ, କିଛି ନାହିଁ।
ମୋ ନାନୀ ତ କହିଲା ଆଜି ଭଲ ହେଇଛି।
ଆଜି ସବୁଟା ଫାଷ୍ଟ
ସିଏ କହିଲା ମାନେ ସବୁ ହେଇଛି ଭଲ। ଆଉ ମୁଁ ବି ଆଉ କଣ କହିବି? ଆଜି ମହାଲକ୍ଷ୍ମୀଙ୍କର ଆଜି ଆଶୀର୍ବାଦରୁ ଆଜି ତାଙ୍କ ଅନ୍ନପୂର୍ଣ୍ଣା ଆଜି ଖାଦ୍ୟ ପାଟିରେ ପ୍ରସ୍ତୁତି। ଏମିତି ଗୁରୁବାର ସନ୍ଧ୍ୟାରେ ଅରୁଆ ଅନ୍ନ, ଡାଲମା, ଶାଗ ଭଜା ଆଉ ଶାଗ ମୁଗ ଆଉ କ୍ଷୀରି, ତାହିଁରେ ହଉଛି ଏରା କଣ ସାଧା ତରକାରୀ, ଖଟା, ଆମ୍ବିଳା ବେସର ଗାଇକି ମା ତା ଭୋଗ ନାଗେ। ଆଜି ସମସ୍ତେ ହଉଛନ୍ତି, ଆଜି ମାଇକି ହଉଛନ୍ତି ଆଜି ମହାଲକ୍ଷ୍ମୀ। ଆଜି ଖାଦ୍ୟ ଖାଉଛନ୍ତି ଭଲ। ଆଉ କଣ?
ମହାଲକ୍ଷ୍ମୀଙ୍କର ପୁରା ଅବଢା ଅନ୍ନ ଆଜି।
ଏ ମା ମତେ କି କଲେ?
ଆଜି ପୁରା ପେଟ ଫୁଲ, ଆତ୍ମା ଶାନ୍ତି।
ବଡ ନାନୀ ଆଇଥିଲେ କେତେ ବାଲୁ ବାଲୁ ହେଇଥାନ୍ତା। ସିଏ ଭାତ ଧରିକି ବଇଥ, ତାକୁ ସମସ୍ତେ ହଲେଇ ଦେଇକି ପଳେଇଥାଏ, କଥା ହଉଥିବ।
ଆମ ଫ୍ୟାମିଲିଟା ଗୋଟେ ମେଣ୍ଟାଲ ଫ୍ୟାମିଲି, ଗପୁଥିବେ ନା ଗପୁଥିବେ।
ନା ନା, ମୁଁ ସମସ୍ତଙ୍କୁ ଭଲ, ମୋ କଥା ଭଲ, ମୁଁ ଭଲ। ଏଇଟା ସବୁ ବାୟାଣୀ, ଇଏ ହଉଛି ବଡ ବାୟାଣୀ।
ବହୁତ କଥା ହେଲେ କଣ ଭଲ, ଯେତିକି କଥା ହବା କଥା ହବା।
ମୁଁ ତ ପାଗଳ ଲୋକ ବୋଲି ସମସ୍ତେ ଜାଣିଛନ୍ତି ମୁଁ ମେଣ୍ଟାଲଟା ବୋଲି। ତମେ ଶଳା ଭୋକରେ ଥିଲ।
ଏ ଆମ ବୋଉ ଯେମିତି ପେଟ ଖାଇ ଦଉଥିଲେ ସକାଳୁ।
3-4 କପ ଚା ଖାଇସାରିଲି। ଇଏ ହେଲା କ୍ଷୀରି। ଆଜି କ୍ଷୀରି ଖାଇଛୁ। ଆଜି କ୍ଷୀରି ଖାଇଲେ ଆର ବଲୁ ମାଣବସା ହବ।
ଆଗ ପାଳି ଦହି ପଖାଳ, ତାପରେ କଣ କହୁ ଚିତଉ, ତାପରେ ତ ମଣ୍ଡା ପିଠା ଆଉ।
ଚିତଉ ଆମ ନା
ଗୋଟା ଦିଏ ନା।
ଗୋଟା ବି ପେଟ ନଡିଆ ଗଛ ହବ, ଆମର ବଜାର ଯିବାକୁ ପଡିବନି, ଏ ସବୁ ନଡିଆ ଘରେ ପଡିବ। ସେଦିନ ମୋ ବୋଉ ଖାଇଦେଲା କାନ୍ଧିଆ ମଞ୍ଜି। ଆମର ବାରିକି ଯିବୁ କାନ୍ଧିଆ ତୋଳିବାକୁ? ଆମର ଗଛ ହବ ଘରେ, ଆମର ଘରେ ଏକା ତୋଳିବୁ, ଘରେ ଖାଇକି ପକେଇବୁ।
ବଡ ଖିଆ ପଣ୍ଡା କହନ୍ତି ତାକୁ।
ଶେଷ ସଇଲା।
ଚାଲନ୍ତୁ ଏବେ ଆମର କମେଣ୍ଟ ଧରିକି ଆସିବା ଆଉ।
ହଁ, ଆପଣ ତ ଦେଖିଲେ, ମତେ କହିଥିଲେ ମୁଁ ଓଭର ଆକ୍ଟିଂ କରୁଛି। ମୋ ଦିଦି କଣ କହିଲା? ମୁଁ ଆମ ଘରେ ହଉଛି ମଜାଳିଆଣି, ଯାହାକୁ ପଚାରି ପାରିବେ। ମୋ ନାଚ ଗୀତ, ମତେ ନାଚ ଆସିବ କିନ୍ତୁ ଗୀତ ଆସିବନି, ଆକ୍ଟିଂଟା ଅଧିକା କରିବି। ଆପଣ ତ ଦେଖିଲେ, ଖାଇବା ସରିଗଲା। ମୋ ନାନୀ ଗୋଟେ ହଉଛି ତାଙ୍କ ଗାଁର ଗୋଟେ ଗାୟକ, ତାଙ୍କ ଗାଁର ନଦିଆ ଦଳରେ ସେ ଯାଏ। ସିଏ ଗୋଟେ ଆପଣଙ୍କୁ ଗୋଟେ ଛୋଟ ଗୋଟେ ଭଜନଟେ ଗାଇକି ଶୁଣେଇଦବ। ଆଉ ନାନୀ, ଟିକେ ଗାଇକି ଶୁଣେଇଦେଲୁ ଆମ ଦର୍ଶକ ମାନଙ୍କୁ।
ନମସ୍କାର।
ନମସ୍କାର।
ଆନିଗଡ଼େ ମହାମାଇ ଆମ ଆନିଗଡ଼େ ମା ବରାଳ ଦେଇ ମା କୃପା ମହି ଉମା କଲୁ ବର ଗଛ ଛାଇ ମା କୃପା ମହି।
ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଗୀତଟି। ତ ଏବେ ଆପଣମାନଙ୍କର ଆମେ ମେସେଜ ପଢିବୁ, ତ ପ୍ଲିଜ ଭିଡିଓକୁ ଫୁଲ ଦେଖନ୍ତୁ। ପ୍ରଥମ ମେସେଜ ହଉଛି ବର୍ଷା ବର୍ଷା, ଦିଦି ତମେ ବହୁତ ଭଲ। ସେ ଆଗ ଭିଡିଓରେ କହିଥିଲେ କି ଦିଦି ମୋ ମେସେଜ ପଢିଲନି, ମାନେ ମେସେଜଟା କାଢି ପାରିଲୁନି ଠିକ ଟାଇମରେ। ହଠାତ୍ କି ଭାଇ କହିଲେ କି ମେସେଜଟା ଆଜି ପଢ ସମସ୍ତଙ୍କର, ତ ସେଥିପାଇଁ ହଠାତ୍ ମାନେ ମେସେଜଟା କାଢି ପାରିଲୁନି, କେତେ ଜଣଙ୍କର ନାଁ ଆସିଲାନି। ତ ସେଥିପାଇଁ ଆମର ଯେତେ ଜଣ ବି ମାନେ ଡେଲି କମେଣ୍ଟ କରୁଥିଲେ, ତାଙ୍କର ଆଉ ଆମେ ମେସେଜ ପାଇଲୁନି ସେଇ ଟାଇମରେ। ତ ଆଜି ଖୋଜି ଖୋଜିକି ରଖିଛି ମେସେଜ ଗୁଡା, ଯୋଉମାନେ ଆମର ଡେଲି ମାନେ କମେଣ୍ଟ କରୁଛନ୍ତି। ତ ସେଇଥିରୁ ହେଲେ ଆମର ଜଣେ ବର୍ଷା। ତ ଆପଣ ଆମ ଭିଡିଓ ବହୁତ ଦେଖୁଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ନେକ୍ସଟ ମେସେଜ ହଉଛି ଦୀପା ବେହେରା 181, କଞ୍ଚା ଟମାଟୋ ରଖ ପ୍ଲିଜ, ମୋ କଥା ରଖ। ପନିଶମେଣ୍ଟ କଞ୍ଚା ଟମାଟୋ ଦେଇଛନ୍ତି।
ଆଉ ରହିବ, ଜୟ ଜଗନ୍ନାଥ, ଭଲ ରଖିଥାନ୍ତୁ।
ନେକ୍ସଟ ଆସିଲେ ନିର୍ଝରିଣୀ ସେନାପତି, ଦିଦି ମୋ ଖାଇବା କଥା ରଖିଥିବାରୁ ମୁଁ ବହୁତ ବହୁତ ଖୁସି, ମାଉସୀ ପ୍ରଣାମ।
ଜୟ ମହାଲକ୍ଷ୍ମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ତ ଭଲ ଭଲ ଗୋଟେ ଗୋଟେ ମୋରି ପାଇଁ ରଖୁଛନ୍ତି ନା, ରସୁଣ ସବୁ ଦେଇଥିଲି କାଲି। ଆଉ ଜଣେ ଆମର ହଉଛନ୍ତି, ନେକ୍ସଟ କମେଣ୍ଟ ହଉଛି ଶିବାଲିଟି। ତ କାଲି ଆମର 5000 ସବସ୍କ୍ରାଇବର କମ୍ପ୍ଲିଟ ହେଇଛି, ତ ସେ ଆମକୁ କଂଗ୍ରେଚୁଲେସନ ଜଣେଇଛନ୍ତି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ଭିଡିଓ ଏତେ ସାରା ଦେଖୁଛନ୍ତି।
ଧନ୍ୟବାଦ।
ଆଉ ଜଣେ ନେକ୍ସଟ କମେଣ୍ଟ ସୁଲୋଚନା ଦାସ, ମାଉସୀଙ୍କ କଥା ପୁରା ଇଣ୍ଟରେଷ୍ଟିଂ।
ମହାଲକ୍ଷ୍ମୀ ତମକୁ ଭଲ ରଖିଥାନ୍ତୁ, ମୋ ଆଶୀର୍ବାଦ ଥାଉ।
ଆଶୀର୍ବାଦ ଥାଉ।
ଆଉ ଜଣେ ନେକ୍ସଟ କମେଣ୍ଟ ହେଲେ ରାହୁଲ ନାୟକ, ମୋ ନାଁ ପ୍ରିୟଙ୍କା, ଆପଣଙ୍କ ଭିଡିଓ ସବୁବେଳେ ଦେଖୁଛି, ଆଣ୍ଟି ଆଣ୍ଡ ଭାଉଜ ବହୁତ ଭଲ ଲାଗୁଛି, କ୍ୟୁଟ୍, ଆଗକୁ ଏମିତି ସବୁବେଳେ ହାପିରେ ରୁହ, God bless you, thank you.
ଜୟ ଜଗନ୍ନାଥ।
ଆମ ଭିଡିଓ ଏତେ ସାରା ଦେଖୁଛନ୍ତି, କମେଣ୍ଟ ବି ଆସୁଛି, ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଆମେ ମାନେ ଯୋଉ ଗାଁରୁ ବିଲଙ୍ଗ କରୁଛୁ, ଏଇ ଗାଁର ହୁଏତ ଅଧିକାଂଶ ନାଁ ଲୋକମାନେ ଜାଣିନଥିବେ। ଆମ ଗାଁଟା କୋଉ ଭଳିଆ ମୁଁ କହିଦଉନ।
ଆମ ଗାଁଟା,
ଆମ ଗାଁ ପଟେ କେବଳ ବାଇକ୍, କାର ଏସବୁ ଯାଉଛି, ବସ୍ ଯିବାକୁ ରାସ୍ତା ଅଛି କିନ୍ତୁ ବସ୍ ଯାଉନି।
ଆମ ଗାଁକୁ ବସ୍ ଆସିବ ଯେ ଟାଇମ ନାହିଁ। ବସ୍ ଆସିବାକୁ ଅଲଗା ଗୋଟେ ରାସ୍ତା ହଉଛି। ଏବେ ଖାଲି କାର, ଜିପ୍ ଆଉ ଧାନ ଟ୍ରକ୍ ଆଉଛି, ଏତିକି ତ ଆଉ କଣ।
ଆମର ତ ମଫସଲ ରୋଡ ଆଉ।
ଆମର ମଫସଲ ଗାଁ, ଆପଣ ତ ଜାଣିଥିବେ। ଆମର ଗାଁ ନାଁ ହେଲା ଆମ୍ବପଡା, ବାହାର ଜିଲ୍ଲା ପାଖରେ। ଏଇ ପାଖ ପୁଖ ଆମ୍ବପଡା ବୋଲି କେହି ଜାଣିପାରିବେନି। ଏଇ ବର୍ତ୍ତମାନ ଯଦି ବାହାର ଜିଲ୍ଲାରେ ଆମ ପଞ୍ଚାୟତ ଭିତରେ କହିଲେ ଜାଣିବା, ନହେଲେ ଜାଣିପାରିବେନି।
ସସ୍ମିତା ପାତ୍ର, ପାତ୍ର ସସ୍ମିତା, ତୁମ ଦି ଜଣଙ୍କ ଭିଡିଓ କିଛି ଶିଖିବା ପାଇଁ, ଖାଲି ଏନ୍ଜୟ ପାଇଁ ନୁହଁ। ମା, really I salute you ମା ଆଣ୍ଡ ଭାଉଜ, ଖୁସିରେ ମୋ ଆଖିରୁ ଲୁହ ଆସିଯାଉଛି।
ଭଗବାନ ତମ ଭଲ ରଖିଥାନ୍ତି, ଆଶୀର୍ବାଦ ଭଗବାନଙ୍କ ଥାଉ।
ଏତେ ସାରା ଭଲ ପାଇବା ଦଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆମର ଖୁବ କମ ସମୟ ଭିତରେ କହିବାକୁ ଗଲେ 5000 ସବସ୍କ୍ରାଇବର କମ୍ପ୍ଲିଟ ହେଇଛନ୍ତି। ତ ଆମର ଦିଟା ଯାକ ମାନେ ଆଜି ଗୁରୁବାର, ତାପରେ କାଲି ରାତିରୁ ଆମର 5000 ସବସ୍କ୍ରାଇବର କମ୍ପ୍ଲିଟ ହେଇଛନ୍ତି। ନେକ୍ସଟ କମେଣ୍ଟ ହେଲା ସିନ୍ ବିନ୍, ମାଉସୀ ଆଣ୍ଡ ଭାବି ଭେରି ଭେରି ନାଇସ୍, ବହୁତ ଭଲ ଲାଗିଲା।
ବ୍ୟୁଟିଫୁଲ।
ନେକ୍ସଟ କମେଣ୍ଟ ହେଲା ଲିର୍ତା ସନଭି 12, ମୋର ଖାଇବା ଲେଟ୍ ହଉ, ଆପଣଙ୍କୁ ଦେଖିକି ଜଲ୍ଦି ଖାଇବା ହେଲା, ଆପଣମାନେ କମାଲ କରିଦେଲେ, thank you. ସିଏ କହୁଛନ୍ତି ଯେ ସେ ଲେଟ୍ରେ ଖାଉଥିଲେ, ଆମକୁ ଦେଖିକି ସେ ଜଲ୍ଦି ଜଲ୍ଦି ଖାଉଛନ୍ତି।
ଭଗବାନ ଭଲ ରଖିଥାନ୍ତି। ବେଗେ ବେଗେ ଖାଇବେ, ବେଗେ ଖାଇବେ, ଆମ ଭଳିଆ ବେଗେ ମଜବୁତିଆ ହେବେ।
ଆଉ ଜଣେ ହେଲେ ଆମର ମନୀଷା ରାଉତ 3945, congratulation for 5K subscriber, ଏମିତି ଭିଡିଓ କରିଚାଲ ଭାଉଜ, 100K ବହୁତ ଜଲ୍ଦି ହବ। ଆପଣଙ୍କ କଥା ସତରେ ସତ ହୁଅନ୍ତା କି?
ଜୟ ଜଗନ୍ନାଥ, ଭଲ ରଖିଥାନ୍ତୁ ଭଗବାନ।
ଲୋପା ଇନ୍ ଲୋପା, ଦୁଇ ଜଣଙ୍କୁ ଦେଖିବାକୁ ବହୁତ ଭଲ ଲାଗେ, ସବୁ ଶାଶୁ ବୋହୂ ଏମିତି ରହିଲେ ବୋହୂ କେବେ ବି ବାପ ଘରକୁ ଯିବା କଥା ଭାବିବେନି। Always be happy your family. ଧନ୍ୟବାଦ।
ବାପ ତାର କାମ କଣ?
କାମ କଣ?
ତାର ତ ଏଇଟା କର, ଏଇଟା ସବୁ।
ଆଉ ଶାଶୁ ଯିଏ ମା ସିଏ।
ହଁ, ଏଇଟା ସରିଲା, ଏଇଟା ନର୍କ।
ଶାଶୁ ହଁ, ଶାଶୁ ବୋହୂ ଏକା ହେଇକି ଚାଲିଲେ ମା ଝିଅ ଭଳି ଚଳିବ।
ଆଉ ଜଣେ ଆମର ନେକ୍ସଟ କମେଣ୍ଟ କରିଛନ୍ତି ୟୁଜର ZZ2BR7CM5R, ଦିଦି ପ୍ଲିଜ ଏଗ ବିରିୟାନୀ ଚ୍ୟାଲେଞ୍ଜ କରନ୍ତୁ। ନିହାତି ହବ, ଭାଇ ବାହାରକୁ ପଳେଇଲେ ସେ ଆସିଲା ପରେ ଯାଇକି ହବ ଆଉ।
ହବ,
କାରଣ ଆମ ଦିଅର ଆଉ ଇଏ ଦି ଜଣ ଯାକୁ ବିରିୟାନୀ ଇଏଟା ଆସେ, ମାନେ ରେସିପିଟା ଆସେ, ଆମ ଦି ଜଣଙ୍କୁ ଆସେନି।
ଆମେ ଖାଲି ଖାଇଲା ବାଲା, କିଛି ଏଟା ଜଣା ନାହିଁ।
ତମେ ଖାଇଲା ଦିନ ମୋଠି କମାଲ କରିକି ପଠେଇଦବ ହେଲା। ହଁ
ହଉ, ଠିକ ଅଛି। ମଝିରେ ହେଇଥିଲା ନା।
ହଁ।
ଆଉ ଜଣେ ଆମର କମେଣ୍ଟ କରିଛନ୍ତି ଚିନ୍ମୟ କୁମାର ବେହେରା 7431, ମାଉସୀ ଆଜି କମାଲ କରିଦେଲା। ଇଏ ବି ଆମର ଜଣେ ମାନେ କମେଣ୍ଟ କରନ୍ତି ଆମ ଭିଡିଓରେ ସବୁବେଳେ। ଆମ ବୋଉଙ୍କୁ କିନ୍ତୁ ଅଧିକ ମେସେଜ ଆସୁଛି, ମତେ କେହି ପଚାରୁନାହାନ୍ତି।
ମୋ ମାଉସୀ, ମାଉସୀ, ମାଉସୀ କିଏ, ମା କିଏ, ଭଲ ଥାଅ, ପିଲା ସବୁ ଭଲରେ ଥାଅ। ମତେ ସବୁବେଳେ ନା ଖୋଜୁଥାଅ, ମୋ ଭିଡିଓ ଦେଖୁଥାଅ। ଆପଣମାନଙ୍କୁ ଭଗବାନ ଭଲ ରଖିଥାନ୍ତୁ।
ଆମର ନେକ୍ସଟ କମେଣ୍ଟ କରିଛନ୍ତି ଓମ୍ ଶ୍ରୀ କ୍ରିଏସନ 4750, ମୁଁ ବାହାରଧୋଲା କେବେ ଗଲେ ଦେଖା ହେବା, ଲଭ୍ you.
ଆସିବ, ଆସିବ, ଆମ ଘରକୁ ବର୍ତ୍ତମାନ ତମକୁ ଆଣିବାକୁ ପଡିବ।
ହୁଁ, ଆଉ ଆସିଲେ ଭଲ ମନ୍ଦ ଦେଖିପାରିବେ, ଜାଣିପାରିବେ।
ଆପଣଙ୍କ କମେଣ୍ଟଟା ଆମେ ନେକ୍ସଟ ଥର ପାଇନଥିଲୁ, ଖୋଜିଲୁ ବହୁତ ସାରା, କେତେ ଜଣଙ୍କର ନାଁ ମନେ ଥିଲା ତ ଖୋଜିଲୁ, କିନ୍ତୁ କେତେ ଜଣଙ୍କର ଆଉ ପାଇଲୁନି। ହଠାତ୍ ସାଙ୍ଗେ ସାଙ୍ଗେ ମାନେ ଏମିତି ବାହାର କରିପାରିଲୁନି। ଆଜି ଆଗୁଆ ତାକୁ କାଢିକି ରଖିଛୁ ବୋଲି କହୁଛି। ଆଉ ଆମର ନେକ୍ସଟ କମେଣ୍ଟ କରିଛନ୍ତି ଲୁସି ଖୁସି 6780, advance congrats for 5K subscribe। କାଲି ସେ କମେଣ୍ଟ କରିଥିଲେ, ଆମର 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ସେ କଂଗ୍ରାଚୁଲେସନ ଜଣେଇଛନ୍ତି, ଧନ୍ୟବାଦ।
ଭଗବାନ ଭଲ ରଖିଥାନ୍ତୁ।
ଧନ୍ୟବାଦ।
ଆମର ନେକ୍ସଟ କମେଣ୍ଟ କରିଛନ୍ତି ଦୀପୁ ଚିନୁ, ସତରେ ଭାଉଜ ତମ ଦୁଇ ଜଣଙ୍କ ଖୁସି ଦେଖି ସତରେ ମତେ ବହୁତ ଭଲ ଲାଗୁଛି। ତମ ଭିଡିଓ ସବୁବେଳେ 2ରୁ 4 ଥର ଦେଖିବାକୁ ଇଚ୍ଛା ହଉଛି। ବହୁତ ସୁନ୍ଦର, ଅତି ସୁନ୍ଦର ମାଉସୀ, ଲଭ୍ you. ସମସ୍ତେ ଖାଲି ମାଉସୀ ଭଲ ପାଇବା ହଜାରେ ପକଉଛନ୍ତି।
ମାଉସୀ ମା ପରା, ମାଉସୀ ମା ଆଉ ଭଲ ପାଇବେନି?
ମାଉସୀ ମା, I love you ମାଉସୀ ମା।
ହଁ,
ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି ଗଣେଶ ବିଷୋଇ 3814, ତାଙ୍କ ବୋଉଙ୍କୁ ଟିକେ ହାଇ କହିବାକୁ କହିଥିଲେ।
ହାଏ।
ତାଙ୍କ ବୋଉ ବାପା ତମର ବଡ ଫ୍ୟାନ।
ଭଗବାନ ତାଙ୍କୁ ଟିକେ ଭଲ ରଖିଥାନ୍ତୁ, ମଙ୍ଗଳ କରନ୍ତୁ। ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ପାଖରେ ଥାଉ। ତାଙ୍କ ହୃଦୟ ଭିତରେ ଏମିତି ନାରାୟଣ ଥାଆନ୍ତୁ, ସବୁବେଳେ ମତେ ଖୋଜୁଥାନ୍ତୁ। ମୁଁ ସବୁବେଳେ ଭିଡିଓ ଦେଖାଉଥିବି। ଜୟ ଜଗନ୍ନାଥ।
ମହାଲକ୍ଷ୍ମୀ ସବୁବେଳେ ଏମିତି ଏକା ଭାଷଣ ଦଉଥାନ୍ତୁ।
ତ ଆଜି ତ ଆମେ କେବଳ ଏତିକ କମେଣ୍ଟ ହିଁ କାଢିଥିଲି ଖୋଜି ଖୋଜି ତାକୁ। ତ ଯୋଉମାନେ ରହିଯାଇଛନ୍ତି ପ୍ଲିଜ ମନ ଦୁଃଖ କରନ୍ତୁନି, ଆମେ ଆଗ ଭିଡିଓରେ ନିହାତି ଆପଣଙ୍କ କମେଣ୍ଟ ଧରିକି ଆସିବୁ। ତ ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ନୂଆ ଭିଡିଓ ପକେଇବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। କମେଣ୍ଟ କରିବାକୁ ଜମା ଭୁଲିବେନି। ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।